ଜଗନ୍ନାଥ, ମୁନାଟିକି ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଏବେ ଚାଲିଲୁ ବାଙ୍ଗାଲୋର ଇସ୍କନ ଟେମ୍ପଲ। ତ ଚାଲନ୍ତୁ, ଏବେ ଟାଇମ୍ ହେଇଗଲାଣି ଅଲରେଡ଼ି 3:30। ତ 4 ଓ କ୍ଲକ୍ରେ ଓପନ୍ ହେବ। ତ ମର୍ଣ୍ଣିଂରୁ ତାଙ୍କର 1 ଓ କ୍ଲକ୍ ଯାଏଁ ହେଉଛି, ତାପରେ ଇସ୍କନ ଆପଣମାନେ ଜାଣିଛନ୍ତି। ଚାଲନ୍ତୁ ଇସ୍କନ ବୁଲିବା, ଏନ୍ଜୟ କରିବା, ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବା।
ଆମେ ତ ଏଠି ରାମମୂର୍ତ୍ତି ନଗରରୁ ଯିବା ଇସ୍କନ, ଆମେ ମେଟ୍ରୋ ଧରିଦେବା ନାଇଁ କି?
ଆମେ ବାୟପନାହାଲି ଯିବୁ ମେଟ୍ରୋ।
ବାୟପନାହାଲି ମେଟ୍ରୋ।
ମେଟ୍ରୋ ଷ୍ଟପେଜରୁ ଆମେ ସେଠୁ ଦୁଇଟା ଷ୍ଟପେଜ ଚେଞ୍ଜ କରିକି ଆମର ଇସ୍କନ।
ଆମେ ଏଠୁ ରାମମୂର୍ତ୍ତି ନଗରରୁ ଆମେ ବାୟପନାହାଲି ଯିବୁ, ବାୟପନାହାଲିରୁ ଆମେ ମାଜେଷ୍ଟିକ୍ ଯିବୁ। ଏଗେନ୍ ମାଜେଷ୍ଟିକ୍ରୁ ଆମେ ଯିବୁ ମହାଲକ୍ଷ୍ମୀ ରୋଡ।
ମହାଲକ୍ଷ୍ମୀପୁର, ହଁ।
ଇସ୍କନ ଟେମ୍ପଲ, ସେଠି ଇସ୍କନ ଟେମ୍ପଲ ବୁଲିବା, ତାପରେ ଦେଖିବା ଆଉ ଚାଲ।
ଆମେ ରେଡ଼ି, ସ୍ମୃତି ପୁରା ରେଡ଼ି ଯିବା ପାଇଁ।
ଖରାଟା ଦେଖ କେମିତି ହେଉଛି, ପ୍ରବଳ ଜୋରେ ଖରା ହେଉଛି ଆଉ ବହୁତ ଜୋରେ ଖରା। ଟାଇମ୍ ବର୍ତ୍ତମାନ ହେଇଛି ଆମର 3:30, 3:30, 3:30। ହଁ, ହେଲମେଟ୍ ଆଣିଛି ଆଉ ଫୋନ୍ ଆଣିଛି। ହଁ, ଫୋନ୍ ଆଣିଛି। ତ ବର୍ତ୍ତମାନ ଦେଖ ଖରାଟା କି ଭଳିଆ ଖରା ହେଉଛି, ମାନେ 3:30 ହେଲାଣି ଖରା, ଆଜି 35 ଡିଗ୍ରୀ। ପ୍ରବଳ ଖରା ହେଉଛି ମୁଁ ବର୍ତ୍ତମାନ। ହଉ, ତ ଚାଲ ଯାଇକି ଆମେ ଯିବା, ବାଟରେ ଟିକେ ଟିକେ ଭିଡ଼ିଓ କରି କରି ଯିବା ଆଉ ଆପଣମାନଙ୍କୁ ଦେଖେଇବୁ ସବୁ। ଆଉ ଚାଲ, ଚାବିଟା ଟିକେ ଦେଖିଦେଇକି ଆସ, ଦିଆହେଲାନି ତଳେ ଅଛି ସିଏ। ଏ ସ୍ପାଇଡରମ୍ୟାନ୍। ତ ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ପଳେଇ ଆସିଲୁ ନାଇଁ ରେ? ମେନ୍ ରୋଡ଼ରୁ ଆମେ ଚାଲିବୁ ବର୍ତ୍ତମାନ। ବାୟପନାହାଲି ଯିବା ନା ଏପଟେ କେଆରପୁର ମେଟ୍ରୋଟା ଯିବାନି, ଏ ଏକା ବାଟ ମ। ବାୟପନାହାଲି ମେଟ୍ରୋ ଯିବ ଯେତିକି, ଏପଟ କେଆରପୁରମଟା ସେତିକି ରହିବ। ତ ବାୟପନାହାଲି ମେଟ୍ରୋ ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ। ଏପଟେ ଦେଖ, ବଢ଼ିଆ କଣ୍ଢେଇ ସବୁ ମିଳୁଛି ଏଇ ଜାଗାଟାରେ। ଦୁଇଟା ଯାକ ମେଟ୍ରୋ ଆମ ଘରଠୁ ପାଖ ହେଲା। ଏପଟେ ବାୟପନାହାଲି, ସେପଟେ କେଆର ବାୟପନାହାଲି, ଆଉ ଗୋଟେ କ'ଣ ହଲ୍ଲି କ'ଣ ଏମିତି ଗୋଟେ ଅଛି ହେଲା। ଏପଟେ ବହୁତ ଲୋକ ଅଛନ୍ତି ଓଡ଼ିଆ ଏପଟେ। ହଁ, ଏ ମେଟ୍ରୋ ଲାଇନଟା ଏଇଟା ଯାଇଛି ଆଉ ପୁରା। ତ ଆମେ ଟିକେ ବର୍ତ୍ତମାନ ପାଇଗଲୁ ପାଣି, ଏଠୁ ପିଇଲୁ ପାଣି ପିଇକି ତାପରେ ଯିବା। ଆଉ ମୋ ଚୁଟିଟା ପୁରା ଏପଟ ସେପଟ ହେଇଛି ଟିକେ, ନାଇଁ କି? ତ ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ବାୟପନାହାଲି ମେଟ୍ରୋ ଷ୍ଟେସନ। ଦେଖ, ଏଇଟା ଗୋଟେ ବୁଲିଲେ ଦୁଇଟା ଟ୍ରେନ୍ ଠିଆ ହେଇଛି ଏଠି, ଦେଖିଲୁ? ଗୋଟେ ଗୋଡ଼ି ଯାଉଛି କେତେ ଦେଖ। ଚଲୋ। ବର୍ତ୍ତମାନ ମୁଁ ଯାଉଛି ମେଟ୍ରୋ ଟିକେଟଟା ନେବି। ଟିକେଟଟା ନେଲା ପରେ ତାପରେ ଯିବା। ଏଇଟା ଅଛି ମେଟ୍ରୋ ଟିକେଟ ନେବା, ନେଇକି ତାପରେ ଯିବା। ଫୋନ୍ ପେ ଇସ୍କନ 3 ଟିକେଟର ଦାମ ହେଲା 120 ତିନି ଜଣଙ୍କୁ। ତ ଆମେ ବର୍ତ୍ତମାନ ଚଢ଼ିଲୁ, ମାଜେଷ୍ଟିକ୍ ଯିବା ପାଇଁ ଆମେ ଚଢ଼ିଲୁ ହେଲା। ଆସିଗଲା ବର୍ତ୍ତମାନ ମେଟ୍ରୋ ଏଇଠି। ମେଟ୍ରୋ ବର୍ତ୍ତମାନ ପଳେଇ ଆସିଲା। ବର୍ତ୍ତମାନ ମେଟ୍ରୋ ଯାଉଛି। ଭାଇ, ମେଟ୍ରୋ ପ୍ରବଳ ଗହଳି, ଆମେ ମେଟ୍ରୋ ଓହ୍ଲେଇ ପଡ଼ିଲୁ, ଏତେ ଭିଡ଼। ତାପରେ ଆମେ ଇନ୍ଦିରାନଗରରୁ ଧରିଲୁ କ'ଣ ଅଟୋ ଧରିକି ବର୍ତ୍ତମାନ ଯାଉଛୁ। ଆସିଲା ବେଳେ ମେଟ୍ରୋରେ କିନ୍ତୁ ଆସିବା। ତ ଆମେ ଯେହେତୁ ଅଟୋ ନେଇକି ପଳେଇ ଆସିଲୁ, ଗୋଟେ ସର୍ଟକଟ୍ ବାଟରେ ପଳେଇ ଆସିଲୁ ଆମେ, ମାନେ ଇନ୍ଦିରାନଗର ଲେକ୍ ଦେଇକି ତାପରେ ଆସିଲୁ।
ଏପଟେ ତ ସବୁ ଆମ୍ବ, ସବୁ ଆମ୍ବ ଏଠି ସବୁ ବାଟ ଯାକ ମିଳୁଛି। ଦେଖ, ପୁରା ଲାଇନଟା ପୁରା ଆମ୍ବ ନା। ବାଟ ଯାକ ଆମ୍ବ। ଦେଖ, ପୁରା ମାର୍କେଟଟା ଯାକ ଆମ୍ବ ହେଲା, ପୁରା ମ୍ୟାଙ୍ଗୋ ମାର୍କେଟ ଫୁଲ ହେଲା। ଆମ୍ବର ତ ନାହିଁ ଏତେ ଅଛି ମାନେ, ବଟ୍ ମୁଁ ଭାବୁଛି 1 କିଲୋମିଟର ଖାଲି ଲମ୍ବିଛି ମ୍ୟାଙ୍ଗୋ ହେଲା। ଦେଖ, ଏଇଭଳି ସବୁ ଗଛ ବାଙ୍ଗାଲୋରରେ ପ୍ରବଳ ବଡ଼ ବଡ଼ ଗଛ ଏଇଭଳି ସବୁ। ଟ୍ରାଫିକ୍, ଆମେ ଟ୍ରାଫିକରେ ଯିବୁ ତ କେମିତି ଯିବୁ? ଏତେ ଟ୍ରାଫିକ୍, ମାନେ ପ୍ରବଳ ଟ୍ରାଫିକ୍। ଯେହେତୁ ଆମେ 4ଟାରେ ବାହାରିଛୁ, ଦେଖ କେତେ ଟ୍ରାଫିକ୍ ପୁରା ଲମ୍ବିଛି।
ପାଖରେ ଗୋଟେ ଟାୱାରଟେ ଅଛି, ଠିକ୍ ଅଛି। ୱାର୍ଲଡ ଟ୍ରେଡ୍ ସେଣ୍ଟରର ଟାୱାର ସେଇଠି ଗୋଟେ ଅଛି। ଇସ୍କନ ପାଖରେ ଟ୍ରେଡ୍ ସେଣ୍ଟରର ଟାୱାରଟେ ଅଛି। ତ ସେ ଟାୱାରକୁ ଫାଷ୍ଟ ବୁଲିବାକୁ ଯିବା, ତାପରେ ତା ସାଇଡ଼୍ରେ ଅଛି ଇସ୍କନ ଟେମ୍ପଲ୍, ସେଇ ଜାଗାଟାକୁ ବୁଲିବାକୁ ଯିବା। ଆପଣମାନେ ଯଦି ଆସୁଛନ୍ତି, ଦୁଇଟା ଯାକ ଏକାଥରକେ ବୁଲିଯିବେ, କାରଣ ସେଇଟା ଗୋଟେ ବଢ଼ିଆ ପ୍ଲେସ୍ଟେ ଅଛି, ଫଟୋ ଫଟୋ ଉଠାଇବା ପାଇଁ ବଢ଼ିଆ ଅଛି ସେ ଜାଗାଟା। ତ ସେଇଟାକୁ ଫାଷ୍ଟ ଯିବା, ତାପରେ ସେ ଜାଗାକୁ ଯିବା। ଚାଲ, ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବଢ଼ିଆ।
ଟ୍ରାଫିକ୍ କେଉଁ ରେଟ୍ରେ ଲମ୍ବିଛି ଦେଖ। ମାନେ ମୁଁ କେତେବେଳେ ଦେଖେଇଲେଣି ଟ୍ରାଫିକ୍ ଲମ୍ବିଛି ସବୁ ହେଲା।
ଏବେ ସବୁ କିଛି ଜାଣିପାରିବେ, ମାନେ ଏଇ ଭିଡ଼ିଓରେ କେଉଁଠୁ କେମିତି ଯିବେ, କ'ଣ କରିବେ, ସବୁ କିଛି ଜାଣିପାରିବେ। ଚାଲ ଯିବା। ଏଇଠି ସେ ଟାୱାରଟା ଦେଖାଗଲା ଦୂରରୁ, ସେଇ ଟାୱାରକୁ ଆମେ ଫାଷ୍ଟ ଯିବା, ତାପରେ ଯିବା ଇସ୍କନ। ବଢ଼ିଆ ଲାଗୁଛି ପିଲାମାନଙ୍କ ପାଇଁ, ବୁଲିବା ପାଇଁ ବି ବଢ଼ିଆ ଲାଗିବ। ଆପଣମାନେ କେତେବେଳେ ଆସିଲେ ଟାଇମ୍ ପାସ୍ କରିବା ପାଇଁ ଜାଗାଠାରୁ ବଢ଼ିଆ ଜାଗା। ତ ଚାଲ, ବର୍ତ୍ତମାନ ଆମେ ଆଗକୁ ଆହୁରି ଦେଖିବା କ'ଣ କ'ଣ
ଏଇଟା ଗାଇସ୍ ବ୍ରିଗେଡ୍ ଟାୱାର।
ଏଠି ବଢ଼ିଆ ଭ୍ୟୁଜ୍ ଆସିବ, ଫଟୋ ଫଟୋ ଉଠେଇବେ ଯେତେବେଳେ ଆସିବେ ବି ଫଟୋ ଫଟୋ ଉଠେଇବେ। ତାପରେ ଏଠି ସବୁ ପିଲାମାନଙ୍କ ଖେଳିବା ପାଇଁ ବି ଅଛି ବାହାରେ। ଯେତେ ଆମେ ମୁଁ ଆକ୍ଚୁଆଲି ବ୍ଲଗ୍ଟା ପକେଇଛି ଜଷ୍ଟ 2 ମାସ ପୂର୍ବରୁ, ଠିକ୍ ଅଛି। କାରଣ ଯେତେବେଳେ ପିଲାଙ୍କର ଖରା ଛୁଟି ହେଇଥିଲା, ସେଇ ଟାଇମ୍ରେ ବ୍ଲଗ୍ ଯାଇଥିଲି ଏ ଜାଗାକୁ, ପକେଇଥିଲି ବ୍ଲଗ୍ଟା। ତ ସିଏ ଯେତେବେଳେ ଛୁଟି ଟାଇମ୍ରେ ଏସବୁ ଫନ୍ ଥିଙ୍ଗସ୍ ଗୁଡ଼ା ସବୁ ହେଉଛି, ମାନେ ଖେଳା ଖେଳି କରିବା ପାଇଁ ପିଲାମାନଙ୍କ ପାଇଁ ଏଇଟା ସବୁ ପଡ଼ୁଛି ହେଲା। ତ ଆମେ ସେଇ ଟାଇମ୍ରେ ଯାଇଥିଲୁ। ଜଷ୍ଟ ମୋ ପାଖରେ ସେ ବ୍ଲଗ୍ଟା ଥିଲା, ତ ମୁଁ ସେଥିପାଇଁ ପକେଇଛି। ମୁଁ କହିଲି ଆପଣମାନେ ଦେଖିବେ ବୋଲି ସବୁ ପକେଇଛି। ଆଉ ତ ଚାଲ ଦେଖ, ସବୁ ପୁରା ବଢ଼ିଆ ଭ୍ୟୁଜ୍ଟା ଗାଇସ୍।
ବଢ଼ିଆ ହେଇଛି ନା ଜାଗାଟା? ହଁ, ବଢ଼ିଆ ଲାଗୁଛି ଦେଖ। ବାଙ୍ଗାଲୋର ଯେତେବେଳେ ଆସିବେ ଆପଣ, ଏଇ ବ୍ରିଗେଡ୍ ଟାୱାର ଆସିବେ, ଇସ୍କନ ପାଖରେ, ପୁରା ବହୁତ ପାଖରେ ନା ରେ। ତ ଏଇଟା ହଉ ତା ଟାୱାରଟା। ଏଠିକି
ଆମେ ଏଠି ଛିଡ଼ା ହେବୁ।
ଅଛି ଯାହା କିଛି ନାହିଁ, ମାନେ ପୁରା ଖେଳିବା ପାଇଁ ହିଁ ଅଛି। ମାନେ ପୁରା ଖେଳିବା ପାଇଁ ଅଛି କି? ତମେ ଚେକିଂ ଚାଲିଛି, କୁକୁର ଚେକିଂ ଚାଲିଛି, ଧରା ପଡ଼ିଛି, ଚେକିଂ ଚାଲିଛି। ଏଇଟା ଗୋଟେ ବଢ଼ିଆ ହେଇଛି। ତ ସବୁ ଭଲ ହେଇଛି ହେଲା, ତମେ ଯାହା ଦେଖିବ। ଏଠି ପାଣି ପଡୁଛି ପ୍ରବଳ ଜୋରେ ନା ରେ? ଭାଇ, ଆଜି କିନ୍ତୁ ଆମେ ବଢ଼ିଆ ଟାଇମ୍ରେ ଆସିଛେ। ଏଗୁଡ଼ା ସଦାବେଳେ ଆକ୍ଚୁଆଲି ପଡ଼େନି, ମାନେ ଏମିତି ସିଜନ୍ ଦେଖିକି ଫ୍ରାଇଡ଼େ ଏମିତି ଇଏରେ ପଡ଼େ। ଆଉ ସବୁଦିନ କି ଏଇ ଜାଗାଟା କିନ୍ତୁ ବଢ଼ିଆ ଲାଗୁଛି, ଯେଉଁ ପାଣିଟା ପଡ଼ୁଛି ଏଇଟା ବଢ଼ିଆ ଲାଗୁଛି। କୋକୋ, ହେଇ କୋକୋ। ଏଇଟା ମାନେ ଟୋଟାଲ ଉପରେ ଛୋଟ ପିଲାଙ୍କର ମାନେ କାର୍ଟୁନ ପୁରା ଦେଖିବା ପାଇଁ ହେଲା। ବଢ଼ିଆ ଅଛି ଖେଳିବା ପାଇଁ। ଫୁଡ କୋର୍ଟ ସବୁ ପୁରା ସବୁ ଫୁଡ କୋର୍ଟ। ଏଇଟା ଲାଷ୍ଟରେ ଅଛି ଫୁଡ କୋର୍ଟ ହେଲା, ଲାଷ୍ଟରେ ଫୁଡ କୋର୍ଟ। ବାକି ଏଠି ପିଲା ଖେଳିବେ। ଯିବୁ ଉପରକୁ? ତୁ କୋଉଠି ଖେଳିବୁ? ଚାଲ ଗୋଟେ ଜାଗାରେ ଖେଳିଦେବା ତ। କୋଉଠି?
ସେଠି ବିଲ୍ କରିକି ଆସିବ, ଆସିକି ତାଙ୍କୁ ସେଠି କାର୍ଡ ଦେଖେଇକି ଯିବ।
ନାଇଁ, ସେମାନେ ଦେଖିବେ, ଦେଖି ଜଣା ପଡ଼ିବ ନା କ'ଣ ଅଛି କ'ଣ ନାହିଁ। ଦେଖ କେତେ ପ୍ୟାରଟ ନା, ସବୁ ପ୍ୟାରଟ ନା ରେ?
बहुत सारे हैं ना, बहुत।
ବହୁତ ରେ, ପୁରା ଏରିଆ ଯାକ ହେଲା।
ହଁ, ସେ ଆଗକୁ।
ଏଟା ଟିକେ ଅନ୍ଧାର ହେଇଗଲାଣି ବୋଲି କିଛି ଜଣା ପଡୁନି। ଆଗରେ ଦେଖ କେତେ ବସିଛନ୍ତି ହେଲା, ପ୍ରବଳ ବସିଛନ୍ତି ପ୍ୟାରଟ। କରୁଛି ତ।
ଠିଆ ହେଇକି ଜୁମ୍ କର। ବହୁତ ରଖିଲୁ, ହଁ, ବହୁତ ସାରା।
ତ ତାପରେ ଏବେ ବର୍ତ୍ତମାନ ଇସ୍କନ ହେଇଗଲା। ଏଇଠି ଦେଖ, ବର୍ତ୍ତମାନ ଦେଖାଯାଉଛି ବ୍ରିଗେଡ ଟାୱାର ଜଷ୍ଟ ପାଖରେ ଇସ୍କନ କୁକୁ ଏଇଠି ହେଲା। ଆଉ ତମେ ତ କହିଲ। ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଏବେ ଆଉ ଟାଇମ୍ ନାହିଁ, ବର୍ତ୍ତମାନ ଏଣ୍ଟ୍ରି କରିଦେବା ଆଉ ଜଲ୍ଦି। ଆଉ ଚପଲ ରଖା ଷ୍ଟାଣ୍ଡ ଏଇଟା ବର୍ତ୍ତମାନ ତାଙ୍କର। ବୁଲି ବୁଲି ଯିବାକୁ ପଡ଼ିବ ଏଇଟା। ଏବେ ତ ଇସ୍କନ ବର୍ତ୍ତମାନ ହେଇଗଲା। ସେପଟେ ଚପଲ ରଖା ହବ ଆଉ। ଚାଲିଛନ୍ତି ଏମାନେ ବର୍ତ୍ତମାନ ଆଗରେ ଆଗରେ। ତ
ସାଇଡ଼୍ ଫଟୋଗ୍ରାଫି ଆଲାଉଡ଼ ନାହିଁ, ତେଣୁକରି ଆମେ ଏଇଠୁ ଫଟୋ ନେଇଯିବା। ଯେହେତୁ ଇନସାଇଡ଼୍ ଫଟୋ ଆଲାଉଡ଼ ନାହିଁ, ଏଇ ଯାକେ ଫଟୋ ଆଲାଉଡ଼ ଅଛି, ତାପରେ ଆଉ ନାହିଁ ଆଲାଉଡ଼। ମୁଁ ଠିଆ ହେଇଛି, ତା ପଛପଟେ ଦେଖ, ଆମର ୱାର୍ଲଡ ଟ୍ରେଡ୍ ସେଣ୍ଟରଟା ଦେଖାହେଉଛି ଏଇଠି। ତ ଗାଇଜ୍, ଇନସାଇଡ଼୍ରେ ଭିଡ଼ିଓ କରିବା ଆଲାଉ ନାହିଁ। ତାପରେ ଆମେ ଖାଇବାକୁ ଆସିଗଲୁ ଏଠି ଫୁଡ଼୍ କୋର୍ଟକୁ। ଆମେ ବର୍ତ୍ତମାନ ଏଠି ସବୁ ଖାଇଲୁ। ଏଠି ସବୁ ଖାଇବାକୁ ମିଳୁଛି ବହୁତ ଜିନିଷ, ମାନେ ସିଙ୍ଗଡ଼ା, ଚପ୍, ବରା ସବୁ ମିଳୁଛି ଏଠି। ଆଉ ଓଡ଼ିଆ ବହି ବି ଆପଣ କିଣିପାରିବେ ଏଠି, ଠିକ୍ ଅଛି। ତ ଚାଲ, ଆମେ ଖାଇଦେଇକି ତାପରେ ଯିବା। ଆମେ ଏଠୁ ଖାଇବା ବର୍ତ୍ତମାନ ମଗେଇଦେଲୁ। ଆଉ ଖାଇବା ରେଟ୍ ବି ଭଲ ଅଛି। ଯେଉଁ ଆମର ସମୋସା, ତାପରେ ବିଭିନ୍ନ ପ୍ରକାର ରେଟ୍ ନାହିଁ, ଓକେ ଅଛି, ଠିକ୍ ଅଛି, ଚଳିବ ରେଟ୍। ଆଉ ମଗେଇଦେଲୁ, ତାପରେ ଆମେ ଯିବୁ, ଖାଇଦେଇକି ଟିକେ ଯିବୁ, କାରଣ ଏତେ ବାଟ ବୁଲି ବୁଲି ଆସିଲା ଆସିକି ହାଲିଆ ହେଇଯିବ। ଯଦି ଲାଷ୍ଟରେ ଖାଇବା ଫୁଡ଼୍ କୋର୍ଟ ଅଛି, ସେଠି ଆପଣମାନେ ଖାଇବେ ଆଉ ବଢ଼ିଆ ଖାଇବା ବି ମିଳିବ, ସ୍ନାକ୍ସ ସବୁ। ଆଉ ଖାଇବେ, ଖାଇଦେଇକି ତାପରେ ଚାଲିବା। ଆଉ
ଏଇଟା ଇସ୍କନର ଭୋଗ, ଏଇଟା ମୁଁ ଟିକେ ଖାଇଦେଉଛି। ଆଉ ତାପରେ ଚାଲିବା ଆଉ ପଳେଇବା। ମେଟ୍ରୋ ଯେମିତି ଆସିଥିଲେ, ମେଟ୍ରୋ ଧରିକି, ଯେମିତି ଅଟୋ ଧରିକି ଆସିଲେ, ଏବେ ବର୍ତ୍ତମାନ ମେଟ୍ରୋ ଧରିକି ପଳେଇବା।
ଏଇଟା ଥିଲା ଇସ୍କନର ଭିଡ଼ିଓ। ଆଉ ବୁଲାବୁଲି କରିକି ବର୍ତ୍ତମାନ ଦେଖିଲେ ଯେମିତି ପଳେଇ ଆସିଲୁ ଆମେ। ଆଉ ତ ଏଇଟା ଯେମିତି ପୁରୁଣା ଭିଡ଼ିଓ ଥିଲା, ମୁଁ ସେଥିପାଇଁ ପକେଇଛି ଆପଣମାନେ ଜାଣିବା ପାଇଁ, ଠିକ୍ ଅଛି। ତ ଏବେ ସେମ୍ ଜିନିଷ, ଠିକ୍ ଅଛି, ସେମ୍ ଜିନିଷ। ଆପଣ ଯେଉଁଠି ବି ଯିବେ, ମାଜେଷ୍ଟିକରୁ ବସ୍ ଧରିବେ, ନହେଲେ ଆପଣମାନେ ମେଟ୍ରୋ ବି ଧରିପାରିବେ। ତ ଯେମିତି ବି ବାଙ୍ଗାଲୋର ଆସିଲେ ଆପଣ ଯାଇ ବୁଲି ପାରନ୍ତି। ସେଇଟା ଗୋଟେ ବଢ଼ିଆ, ବହୁତ ବଢ଼ିଆ ଜାଗା, ଟାଇମ୍ ପାସ୍ ପାଇଁ ବଢ଼ିଆ ଲାଗିବ। ତ ଗାଇଜ୍, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।